ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ଆଜି ମୁଁ ଅଛି ଏବେ ଶାଶୁଘରେ ଅଛି। ଚାଲନ୍ତୁ, ଏଠି ମା କ'ଣ କ'ଣ କରନ୍ତି ଆଉ ଆମର ଏଠି କାର୍ତ୍ତିକ ମାସ ସୋମବାରରେ କ'ଣ କ'ଣ ହୁଏ, ଆପଣଙ୍କ ସାଙ୍ଗେ ବ୍ଲଗ୍ ଥ୍ରୁରେ ମୁଁ ସେୟାର କରିବାକୁ ଚେଷ୍ଟା କରିବି। ସକାଳୁ ଭୋର 5ଟାରୁ ଉଠିକିନା ଗାଧେଇକି ଠାକୁରଙ୍କୁ ଫାଷ୍ଟ ଆଳତି କରାଯାଏ, ମଙ୍ଗଳ ଆଳତି, ଯେଉଁଟା କାର୍ତ୍ତିକ ମାସରେ ମା କରନ୍ତି। ସବୁଦିନ ଭୋରୁ ଉଠି ଫାଷ୍ଟ ଆଳତି କରନ୍ତି, ତାପରେ ଯାହା ନିତ୍ୟକର୍ମ ଠାକୁରଙ୍କର ପଛରେ କରାହୁଏ, ଫାଷ୍ଟ ଆଳତି କରାଯାଏ। ସବୁବେଳେ ତ ମା କରନ୍ତି। ମୁଁ ମାଆଙ୍କୁ କହିଥିଲି, ମା ପୂର୍ବଦିନ ରାତିରୁ କହିଦେଇଥିଲି କି ମା କାଲିଠୁ ମୁଁ କରିବି, ଗୋଟେ 2 ଦିନ ଯାହା ରହିବି ମୁଁ କରିବି। ସେଥିପାଇଁ ଆଜି ମୁଁ ଏଠି କରୁଛି। କି ଆଳତି ସରିଲା ପରେ ପ୍ରଥମେ ଆଗ ଠାକୁରଙ୍କ ଘର ଝାଡ଼ୁ ମାରିଲି। ତାପରେ ସବୁ ଅଲଗା ଘର ଦ୍ୱାର ସବୁତକ ଝାଡ଼ୁ ମରା ହେଲା। ଆଉ ଏଠି ବାପି ବାହାରଟା ଝାଡ଼ୁ ମାରି ଦେଉଛନ୍ତି। ସେ ସବୁବେଳେ ବାହାରଟା ବାପି ମାରି ଦିଅନ୍ତି, ମୋତେ ମାରିବାକୁ ଦିଅନ୍ତିନି। ଟିକେ ଘର ଦ୍ୱାର ସବୁ ଝାଡ଼ୁ ମରା ସରିଲା ପରେ ତାପରେ ମୁଁ ଗଲି ଫୁଲ ତୋଳିବା ପାଇଁ। ପାଖାପାଖି ହେଇଗଲାଣି 6ଟା 10-15 ହେଇଯାଇଥିଲା। ତାପରେ ଏଠି ରିନି ବି କାନ୍ଦିଲା କି ସବୁ ଫୁଲ ତୁ ତୋଳି ଦେଉଛୁ, ମୁଁ ବି ଫୁଲ ତୋଳିବି। ସେ ବି ଟିକେ ଫୁଲ ତୋଳିଦେଲା। ଆଉ ଏଠି ମାଆଙ୍କୁ ଚଉରା, ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ପାଇଁ ମୁଁ ଏଠି ଗୋଟେ ଢାଳ ନେଇଗଲି। ସେଥିରେ ଟିକେ ତୁଳସୀ ପତ୍ର, ଟିକେ ଗଙ୍ଗା ଜଳ ଆଉ ଟିକେ ଅଗୁରୁ ସ୍ପ୍ରେ କରିଦେଲି। ତାପରେ ଆଉ ଏଠି ଟିକେ ହଳଦୀ ନେଇଗଲି। ତାପରେ ସେଠି ଯାଇକି ମାଆଙ୍କୁ ଚଉରା ପାଖରେ ମାଆଙ୍କର ସବୁ ବାସି ଫୁଲ ତକ ଆଗ କାଢ଼ିଦେଲି। ତାପରେ ଏଠି ଚଉରାରେ ଫାଷ୍ଟ ମାଆଙ୍କୁ, ବୃନ୍ଦାବତୀ ମାଆଙ୍କୁ ପାଣି ଦେଇଦେଲି। ମାଆଙ୍କୁ ପାଣି ଦେଇ ସାରିଲା ପରେ ଏଠି ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। ସୂର୍ଯ୍ୟ ବି ଆସିଗଲେଣି, ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। ତାପରେ ଏଠି ମୁଁ ମାଆଙ୍କ ପାଇଁ ଗୋଟେ ପୂଜା ଥାଳି ରେଡ଼ି କରି।
ଏବେ ଆସିଗଲି ମୁଁ ଚଉରା ପାଖରେ ମୁରୁଜ ପକାଇବା ପାଇଁ। ଏଇ ଛାଞ୍ଚ ଗୁଡ଼ା ମୁଁ ଆଣିଥିଲି, ସେ ମେଳାରୁ ଆଣିଥିଲି। ଭାବିଲି ଇଜି ହେବ ମୋତେ ଟିକେ, ତଥାପି ଆମକୁ ବହୁତ ମେହନତ ଲାଗିଗଲା, ସେଥିରେ ବହୁତ ଟାଇମ୍ ଲାଗିଗଲା। ରିନି ବି ଏଠି ଜଗନ୍ନାଥ, ମୁଁ ଛାଞ୍ଚଟାରେ ହ୍ୱାଇଟ୍ ଦେଇକି କରିଦେଇଥିଲି, ରିନି ତାର କଲର୍ ସବୁ ଦେଉଛି।
ବଢ଼ିଆ ଲାଗୁଛି ମାମା। ମୁଁ କଲି ତା ଉପରେ ଉପରେ କରିଦେଉଛି ଆଉ।
ହଁ, ତୁ କେତେ କଲୁ?
କମ୍ କମ୍ ଦେ।
କମ୍ ବି ବାହାରୁନି, କେତେବେଳେ ଫିଟିଗଲାଣି। ଏଇଠି ଆମ ମୁରୁଜ ପକା ସରିଗଲା। ତାପରେ ଏଠି ମାଆଙ୍କୁ ମୁଁ ଧୂପ, ଦୀପ ଆଉ ଭୋଗ ଦେଇ ପୂଜା କରିଦେଲି। ଏଠି ସକାଳର ଚଉରା ପୂଜା ପରେ ମୁଁ ଏଠି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତାପରେ ରିନି ସେପଟେ ଠାକୁରଙ୍କୁ ପୂଜା କରୁଛି। ମୁଁ ଆଜି ପୂଜା କରିନି, କାହିଁକିନା ଚଉରା ପୂଜା କରିକି ଏପଟେ ବହୁତ ଡେରି ହେଇଗଲା, କାହିଁକିନା ଏପଟେ ମୋତେ ବ୍ରେକଫାଷ୍ଟ ବନେଇବାର ଅଛି। ଏଠି ଠାକୁର ଘର ଦୁଆର ପାଖରେ ଆଉ ମେନ୍ ଦୁଆର ପାଖରେ ଯେଉଁଟାକି ତୋରଣ ଗୋଟେ ଗୋଟେ ଲଗା ହେଇଥିଲା, ବହୁତ ଦିନ ହେଇଯାଇଥିଲା, ବହୁତ ପୁରୁଣା ହେଇଯାଇଥିଲା, ସେଥିପାଇଁ ଏଠି ଗୋଟେ ଗୋଟେ ଲଗା ହେଲା। ଠାକୁର ଘର ପାଖରେ ଗୋଟେ ଲଗା ହେଲା, ବାହାର ଦୁଆର ପାଖରେ ବି ଗୋଟେ ଲଗା ହେଲା। ଖରାବେଳ ଖାଇବା ପାଇଁ ମୁଁ କହିଲି କଦଳୀ ପତ୍ରରେ ଆଜି ଖାଇବା, ସେଥିପାଇଁ କଦଳୀ ପତ୍ର କଟା ହେଉଛି। ଆଉ କଦଳୀପତ୍ର କାଟିବାକୁ ଯାଇଛି ଯେହେତୁ ଟିକେ ଗଡ଼ିଆ କୂଳ ତ ମୋତେ ବହୁତ ଭଲ ଲାଗେ, ମୁଁ ଟିକେ ସେଠି ବୁଲି ଆସିଲି ଆଉ କଦଳୀପତ୍ର ବି ଧରିକି କାଟିକି ନେଇ ପଳେଇ ଆସିଲୁ। ଚାଲନ୍ତୁ ବନେଇବା ଆଜି ଗୋଟେ ହବିଷ ଥାଳି ବନେଇବି, କାହିଁକିନା ଆଜି କାର୍ତ୍ତିକ ମାସ ସୋମବାର ଅଛି, ମୋର ତ ଉପାସ ବି ଅଛି।
ଆଉ ଆମେ ସମସ୍ତେ ଏଠି ଗାଁରେ ଏକାଠି ଅଛୁ, ସେଥିପାଇଁ ଆଜି ସମସ୍ତେ ବସି ଏକାଠି ଟିକେ ଖାଇବୁ ଭୋଗ ଦେଇକିନା। ସେ ଆଜି ମୁଁ ବନେଇବି ଥାଳିରେ ଅରୁଆ ଭାତ ସାଙ୍ଗରେ ହବିଷ ଡାଲମା, ତାପରେ ଶାଗ ଭଜା, ଏମିତି ସବୁ ବନେଇବି। ଚାଲନ୍ତୁ ଦେଖିବେ ହବିଷ ଡାଲମାର ପୁରା ରେସିପି।
ଚାଲିଛି ମୋର ପରିବା କଟା।
ଓଉ କାଟିବାକୁ ବହୁତ ଡର ଲାଗେ ନା?
ନା, ଏଇ ଓଦା ହେଇଗଲେ ହାତ ଖସିଲେ। ଚାଲନ୍ତୁ, ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି ଆଉ ଡାଲମା ବି ହାଣ୍ଡିରେ କରିବି, ଯେଉଁଟାକି ମୁଗ ଡାଲମା। ଆଉ ମା ଏଠି ସବୁ ରେଡ଼ି କରି ଦେଇଛନ୍ତି। ଆପଣ ଚାହିଁଲେ ପ୍ରେସରରେ ବି କରିପାରିବେ। ଆକ୍ଚୁଆଲି ହାଣ୍ଡିରେ କଲେ ହିଁ ବହୁତ ଭଲ ଲାଗେ। ପ୍ରେସରରେ ମିଶି ଯାଉଛି ଡାଲମା ଗୁଡ଼ା, ମୁଗ ଗୁଡ଼ା ପୁରା ମିଶିଯିବ, ସେଥିପାଇଁ ମୁଁ ହାଣ୍ଡିରେ କରୁଛି। ଡାଲି ପାଇଁ ପାଣି ଜଷ୍ଟ ଏବେ ବସେଇଲି, ଭାତ ପାଣି ଫୁଟିଲାଣି। ଏଠି କଦଳୀ, ସାରୁ, ଓଉ ଆଉ କନ୍ଦମୂଳ, ଦେଶୀ ଆଳୁ ଏତକ ସବୁ କଟା ହେଇକି ଏଠି ରଖାହେଇଛି। ଏଠି ଓଉ କଟା ହେଇକି ରଖାହେଇଛି। ଏଠି ମା ଏଠି ମୁଗକୁ ଏଠି ଚକିରେ ରଗଡ଼ିକି ରଖିଛନ୍ତି ଭାଜିକିନା। ଏଇଟା ଗାଁ ମୁଗ। ଏଠି ପରିବାଟା ମୁଁ ପକାଇ ଦେଉଛି, ପାଣି ତାତିଗଲାଣି।
ପ୍ଲେଟ୍ ରହିଲା ଏଠି, କାଚ ପ୍ଲେଟ୍।
ପକାଇ ଦେଉଛି ଲୁଣ।
ଆଉ ଗୋଟେ ଆଉ କୋଉଠି କାଚ ନାହିଁ। ଆଉ ଏଠି ଯଦି ତୁମେ ଦେଖିଲ ଏଇଠି।
ରେଗୁଲାର ୟୁଜ୍ ପାଇଁ।
ଟିକେ ହଳଦୀ ପକାଉଛି, କାହିଁକିନା ହବିଷ ଡାଲମାରେ ତ ହଳଦୀ ପଡ଼େନି। ମୁଁ ଗୋଟେ ପିଞ୍ଚ ହଳଦୀ ପକାଇଛି, କାହିଁକିନା ଆମେ ତ ଅଣ ହଳଦୀ ଆମର ଖାଇବା କଥା ନୁହେଁ। ସେଥିପାଇଁ ମୁଁ ଗୋଟେ ପିଞ୍ଚ ହଳଦୀ ଖାଲି ପକାଇ ଦେଇଛି। ଏଟା ଟିକେ ସିଝି ଆସିଲେ ମୁଁ ତାପରେ ଡାଲି ପକାଇବି, ଡାଲିଟା ପୁରା ଗୋଳିଯିବ। ଓଉଟାକୁ ମୁଁ ଗୋଟେ ସିଟି ଦେଇଦେବି, କାହିଁକିନା ଆମର ଟିକେ ଖଟା ଖାଇବାକୁ ପସନ୍ଦ କରନ୍ତି। ଡାଲିରେ ସିଝିଲେ ସେତେ ଖଟା ହେବନି, ସେଥିଲାଗି ପ୍ରେସରରେ ଗୋଟେ ସିଟି ଦେଇକିନା ତାପରେ ଡାଲିରେ ପକାଇବି ଡାଲମାରେ। ପରିବା ଟିକେ ସିଝି ଆସିଲାଣି, ମୁଁ ପକାଇ ଦେଉଛି ଏବେ ଡାଲିକୁ। ଏଠି ମୁଁ ପକାଇ ଦେଉଛି କିଛି କଟା ଅଦା। କଲର୍ଟା ଏମିତି କଳା ଆସିବା ପାଇଁ କି କଞ୍ଚା ଯେଉଁ ଗ୍ରୀନ୍ ମୁଗରେ ହେଇଛି, ଗାଁ ମୁଗରେ ଆଉ କଞ୍ଚା କଦଳୀ ସକାଶେ କଲର୍ଟା ଏମିତି କଳା ହିସାବରେ ହେଇଛି। ଡାଲମାଟା ପୁରା ସିଝିଗଲାଣି। ଓଉଟା ଯେଉଁ ସିଝେଇକି ରଖିଛି, ମୁଁ ସେଇଟା ପକାଇ ଦେଉଛି। ଏଠି ମୁଁ ଦେଶୀ ଗୁଆ ଘିଅ ନେଇଗଲି 2ଟା ଟେବୁଲ୍ ସ୍ପୁନ୍, ଆଉ ଲଙ୍କା, ଶୁଖିଲା ଲଙ୍କା ବହୁତ ସାରା, 5-6ଟା ଖଣ୍ଡେ ଶୁଖିଲା ଲଙ୍କା, ତାପରେ ଜିରା ଦେଇକି ଏଇଟା ବଘାରି ଦେଲି ଡାଲମାକୁ। ଆଉ ବହୁତ ସାରା କୋରା ନଡ଼ିଆ ବି ପକାଇଥିଲି ଏଥିରେ। ତାପରେ ଡାଲମା ହେଇଗଲା ମୋର ରେଡ଼ି। ତାପରେ ଉପରେ ଖାଲି ମୁଁ ଦେଇଦେଲି ଭଜା ଜିରା ଲଙ୍କା ଗୁଣ୍ଡ। ବସିଗଲା ମୋର ଶାଗ ଭଜା। ଏଇଟା ଗୋଟେ ହେଉଛି ଅଗସ୍ତି ପତ୍ର, ଯେଉଁଟାକି ମା' କହନ୍ତି କାର୍ତ୍ତିକ ମାସରେ ଖାଆନ୍ତି। ମୁଁ ଏଟାକୁ ଲାଷ୍ଟକୁ ରଖିଥିଲି ପକାଇବା ପାଇଁ। ପତ୍ରଟା ପୁରା ମା' ତାକୁ ଧୋଇକି ପୁରା ଶୁଖେଇକି ରଖିଛନ୍ତି। ମୁଁ ଲାଷ୍ଟକୁ ପକାଇକି ତା ଦେହରେ ଗୋଳେଇଦେଲି। ଯେଉଁଟାକି କହନ୍ତି ବହୁତ ଭଲ ଏଇ ପତ୍ରଟା ଖାଇବା, ଉପାସରେ ଖାଆନ୍ତି କାର୍ତ୍ତିକ ମାସରେ ଖାସ୍ କରି।
କ'ଣ ବନାଉଛୁ?
ଏଠି ବାଇଗଣରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ବେସନ, ଲଙ୍କାଗୁଣ୍ଡ ଦେଇକି ଛାଣିଦେଲି। ଚାଲନ୍ତୁ, ଭୋଗ ପାଇଁ ବାଢ଼ିଦେବା।
ନାଇସ୍।
ଆମର ଧବଳେଶ୍ୱରଙ୍କ ନାଁରେ ପୂଜା ହେଉଛି, ଭୋଗ ହେଉଛି।
ପତ୍ରରେ ସେଇଠି।